ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶ ପରୀକ୍ଷା ତଥା ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଉପଯୋଗୀ ଦଶମିକ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର, ଯାହା ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ଅଭ୍ୟାସ କଲେ ନିଶ୍ଚିତ ଭାବେ ସେମାନେ ପରୀକ୍ଷାରେ ଉପଯୋଗୀ ପ୍ରଶ୍ନ ଉତ୍ତର କରିପାରିବେ। ଦେଖିବା, ପ୍ରଥମ ପ୍ରଶ୍ନ ଦେଇଛି ଏ ପାଖରେ, ଦଶମିକର 32 ବିଭକ୍ତ 100କୁ ଦଶମିକରେ ପ୍ରକାଶ କର। 32 ବିଭକ୍ତ 100, ଏ ପାଖରେ ଯଦି ଦେଖିବା ତାହେଲେ କ'ଣ ହେଉଛି ଦେଖିବା। 32 ବିଭକ୍ତ 100, ତାକୁ ଯଦି ଦଶମିକ ପ୍ରକାଶ କରିବା କ'ଣ ହେଉଛି? 100ରେ ଦୁଇଟି ଶୂନ ଅଛି। ଦେଖିବା, 100ରେ ଦୁଇଟି, ଯେହେତୁ ଦୁଇଟି ଶୂନ ଅଛି, ଦୁଇଟି ଅଙ୍କ ପୂର୍ବରୁ ଦଶମିକଟେ ପକାଇଦେଲେ ବର୍ତ୍ତମାନ ହେଇଗଲା 0.32। ତ ତାକୁ ଆମେ କରିପାରିବା, ଶୂନ ଗୋଟେ ବି ଆଗକୁ ପକାଇ ପାରିବା, 0.32 କରିବା। ଯେହେତୁ ଶୂନ ଦେଲେ ନଦେଲେ ସମାନ, ତେଣୁ ତଥାପି ବି ସଂଖ୍ୟାତ୍ମକ ଦୃଷ୍ଟିରୁ, ସୁନ୍ଦରତା ଦୃଷ୍ଟିରୁ 0.32 ଲେଖିପାରିବା। ତ ଦେଖିବା, ଯେହେତୁ 100ରେ ଦୁଇଟି ଶୂନ ଅଛି, ତେଣୁକରି ଦୁଇଟି ଅଙ୍କ ପୂର୍ବରୁ ଦଶମିକଟେ ପଡ଼ିଲା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା, ଏ ପାଖରେ ଅଛି 32 ବିଭକ୍ତକ 10। 32 ବିଭକ୍ତ 10କୁ ଦଶମିକ ପ୍ରକାଶ କରିବା। ଠିକ୍ ସେଭଳିଆ ଆପଣମାନେ ନିଶ୍ଚିତ ଭାବେ ନିଜେ ବି କରିପାରିବେ। ଦେଖିବା, 32 ବିଭକ୍ତକ 10କୁ ଆମେ କ'ଣ କରିବା? ଯେହେତୁ ଗୋଟିଏ ଶୂନ ଅଛି, ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ପଡ଼ିବ, ଡାହାଣର ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ପଡ଼ିବ, ସେଇଟା 3.2 ଆମେ କରିପାରିବା। ତା ପରବର୍ତ୍ତୀ ପ୍ରଶ୍ନ ଏପାଖରେ ଦେଖିଛେ, 32 ବିଭକ୍ତକ 1000 ଅଛି। ତ 32 ବିଭକ୍ତକ 1000କୁ ଆମେ କ'ଣ କରିବା? 32 ବିଭକ୍ତକ 1000, 1000 କେତୋଟି ଶୂନ ଅଛି ଦେଖିବା। ତିନିଟି ଶୂନ ଅଛି। ତା ଅର୍ଥ ହେଲା ତିନିଟି ଶୂନ ପୂର୍ବରୁ ଦଶମିକ ପୂର୍ବ। ତ ଏ ପାଖରେ ତ ଦୁଇଟି ଅଙ୍କ ଅଛି, ଗୋଟେ ହେଲା 2 ଅଛି, ତା ପୂର୍ବରୁ 3 ଅଛି, ତା ପୂର୍ବରୁ ତ ଆଉ କିଛି ନାହିଁ। କିନ୍ତୁ ଆମକୁ ତିନିଟି ଅଙ୍କ ପୂର୍ବରୁ ଦଶମିକ ପକାଇବାର ଅଛି। ଆମେ କ'ଣ କରିବା? ତା ଆଗରୁ ଗୋଟେ ଶୂନ ପକାଇଦେବା। ତ ତିନିଟି ଅଙ୍କ ପୂର୍ବରୁ ଦଶମିକ ପଡ଼ିଗଲା, ବର୍ତ୍ତମାନ ହେଲା 0.032 ବା 0.032 ହେବ। ତ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନକୁ। ଏଠାରେ ଅଛି 32 ବିଭକ୍ତକ 10 ଲକ୍ଷ। 32 ବିଭକ୍ତ 10 ଲକ୍ଷରେ ଆମେ କେମିତି ଭାବରେ କରିବା? ତ ଦେଖିବା, 32 ବିଭକ୍ତକ 10 ଲକ୍ଷ ଅର୍ଥାତ୍ ଏକରେ ଛଅଟି ଶୂନ ପଡ଼ୁଛି। 32 ବିଭକ୍ତ 10 ଲକ୍ଷ, ଏକରେ ଛଅଟି ଶୂନ ପଡ଼ୁଛି। ତ ଏ ପାଖରେ କ'ଣ କରିବା? 32 ବିଭକ୍ତ 10 ଲକ୍ଷ ସମାନ ଆମର ଛଅଟି ଶୂନ ଅଛି, ତ ଛଅଟି ଅଙ୍କ ପୂର୍ବରୁ ଦଶମିକ ପଡ଼ିବ। ତ ଏ ପାଖରେ ଦେଖିବା, 2 ଲେଖିଲେ, 3 ଲେଖିଲେ, 32 ହେଇଗଲା। ଆଉ ଛଅଟି ଅଙ୍କ ଅଛି। ଛଅଟି ଅଙ୍କ କେମିତି କରିବା? ଆଉ ଚାରିଟି ଶୂନ ଦେବା। 2, 3, 4, ଚାରିଟା ଶୂନ ଦେବା, ଛଅଟି ଅଙ୍କ ହେଇଗଲା, ଦଶମିକ 0.000032 ଏଭଳି ଭାବରେ ହେବ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଏବେ। ଭଲ ଭିଡ଼ିଓଟିକୁ ଦେଖନ୍ତୁ, ପ୍ରଶ୍ନ ଉତ୍ତର ଆରାମସେ ତା କୌଶଳ ପାଇପାରିବେ। ଏବେ ଅଛି ଦେଖିବା ନା 705 ପଇସା ସବୁବେଳେ କହିଲି ଅଛି। 1 ବିଭକ୍ତ 2କୁ ଦଶମିକରେ ପ୍ରକାଶ କର। 1 ବିଭକ୍ତକୁ 2କୁ ଦଶମିକରେ ପ୍ରକାଶ କରିବା, କେମିତି କରି କରିବା ଦେଖିବା। 1 ବିଭକ୍ତକ 2, ଆକୁ ଯଦି ଦଶମିକରେ ପ୍ରକାଶ କରିବା, କ'ଣ କରିବା ନା 1 ବିଭକ୍ତ ଯେଉଁ 2 ହେଲା, ଏକରେ ଆଉ 2 ଏପଟେ ଦେଖିବା, 2ରେ କେତେ ଗୁଣନ କଲେ ହଜାର ହର 10 ରହିବ ନା 2ରେ 5 ଗୁଣନ କଲେ ହର 10 ରହିବ ବୋଇଲେ ଏପଟେ ବି 5 ଗୁଣନ କରିବା। ଯେହେତୁ ତଳେ 5 ଗୁଣନ କରୁଛେ ହର 10 ରଖିବା ପାଇଁ, ତ ଉପରେ 5 ଗୁଣନ କରିବା। ତ ବର୍ତ୍ତମାନ ହେଲା 5 ବିଭକ୍ତକ 10। 5 ବିଭକ୍ତ 10କୁ ଆମେ କ'ଣ ଦଶମିକ ପ୍ରକାଶ କଲେ ହେଇପାରିବ 0.5। ଯେହେତୁ 10ରେ ଗୋଟେ ଶୂନ ଅଛି, 5ର ପୂର୍ବରୁ ଗୋଟେ ଦଶମିକ ପଡ଼ିବ, 0.5 ବା 0.5 ବି ହୋଇପାରିବା। ତାକୁ ଯଦି ଆମେ ହରଣ କରିପାରିବା ଦେଖିବା, 1କୁ 2 ଦ୍ୱାରା ହରଣ କରିବା, 2 1ରେ କଟିବ ନା, ତେଣୁ ଦଶମିକ ଦେଲେ, ଦଶମିକ ଦେଲେ ଶୂନ ହେଲା, 2 ପଞ୍ଚା 10। ଏଇ ହିସାବରେ ବି କରିପାରିବା, ଏଇ ହିସାବରେ ବି କରିପାରିବା, ଏଇ ହିସାବରେ ବି କରିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, 1 ବିଭକ୍ତ 4କୁ ଦଶମିକରେ ପ୍ରକାଶ କରିବା। 1 ବିଭକ୍ତ 4କୁ ଠିକ୍ ସେଭଳିଆ ଦଶମିକରେ ଯଦି ପ୍ରକାଶ କଲେ କ'ଣ ହେଉଛି ଦେଖିବା। ଏ ପାଖରେ ଉପରେ କେତେ, ତଳେ କେତେ ଗୁଣନ କଲେ 10 ହେବ? 10 ତ ହେବ ନାହିଁ। ଏ ପାଖରେ 100 କେତେ ହେବ ଦେଖିବା। ଯେହେତୁ 10 ଗୁଣନ କଲେ ହେଉନାହିଁ, ତାହେଲେ 100 ଗୁଣନ କଲେ ହେବ, କେତେ ହେବ ନା 25। ଏପଟେ 25 ଗୁଣନ କଲେ 100 ହେବ, ଏପଟେ 25 ଗୁଣନ କଲେ 100 ହେବ। ତ 25 ଗୁଣ କ'ଣ ହେବ? ଉପରେ 25 ହେବ, ତଳେ 25 100 ହେବ। ତ ଯେହେତୁ 100ରେ ଦୁଇଟି ଶୂନ ଅଛି, ତେଣୁ କ'ଣ କରିବ? ଦୁଇଟି ଅଙ୍କ ପୂର୍ବରୁ ଦଶମିକ ପଡ଼ିବ। ତ ଦୁଇଟି ଅଙ୍କ ପୂର୍ବରୁ ଦଶମିକ ପଡ଼ିଲେ ଏଇଟା ହେଇଯିବ 0.25। ତାକୁ ଆମେ ଯଦି ହରଣ ପ୍ରକ୍ରିୟାରେ କରିବା, ତାହେଲେ ବି ମଧ୍ୟ ହେବ। 4 ଯଦି କଟେଇବା, ଦଶମିକ ପଡ଼ିଲା, ଦଶମିକ ପଡ଼ିଲେ ଶୂନ ହେଲା, 4 ଦୁଗୁଣେ 8 ହେବ। 8 ହେଇସାରିଲା ପରେ 10ରୁ 8 ଗଲେ 2। ତ ଏ ପାଖରେ ଆଉ ଗୋଟେ ଶୂନ ଓହ୍ଲେଇବା, 4 ପଞ୍ଚା 20 ହେବ। 0.25। ଏ ଦୁଇ ପ୍ରକାରରେ ମଧ୍ୟ ଆପଣମାନେ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ ପାଖରେ ଅଛି, 0.4କୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା। 0.4କୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ ଦେଖିବା। 0.4 ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ ନା 4 ବିଭକ୍ତକ, ଯେହେତୁ ଗୋଟେ ଅଙ୍କ ପୂର୍ବରୁ ଦଶମିକ ପଡ଼ିଛି, ତା ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତା ଅର୍ଥ ହେଲେ ଏକରେ ଗୋଟେ ଶୂନ ପଡ଼ିଲା। ଯେହେତୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏ ପାଖରେ ଯଦି ଥାନ୍ତା 0.46 ଥାନ୍ତା ବେଲେ ଦଶମିକ ପରେ ଯେହେତୁ ଦୁଇଟି ଅଙ୍କ ଅଛି, ତେଣୁକରି 46 ବିଭକ୍ତକ 2, ଏକରେ ଦୁଇଟି ଶୂନ ପଡ଼ିଥାନ୍ତା। ଏଭଳି ଭାବରେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।